ଜିଲ୍ଲା ପ୍ରଶାସନ ପକ୍ଷରୁ ରେଳ ପ୍ରକଳ୍ପ କାର୍ଯ୍ୟକୁ ଅଗ୍ରାଧିକାର ଭିତ୍ତିରେ ତ୍ୱରାନ୍ୱିତ କରାଯାଇଛି। ଆଜି ମାଥିଲି ବ୍ଲକ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଜୟପୁର ମାଲକାନଗିରି ନୂତନ ଓସାରିଆ ରେଳପଥ ନିମନ୍ତେ ଜମି ଅଧିଗ୍ରହଣ ହୋଇଥିବା ହିତାଧିକାରୀଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଲୋକସଭା ସାଂସଦ ଇଂ ବଳଭଦ୍ର ମାଝୀ ଉପସ୍ଥିତ ଥିବା ବେଳେ ସମ୍ମାନିତ ଅତିଥି ଭାବେ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ, ଚିତ୍ରକୋଣ୍ଡା ବିଧାୟକ ପ୍ରତିନିଧି ଗୋବିନ୍ଦ ପାତ୍ର, ମାଥିଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ମହେଶ ବାକାଙ୍କ ସମେତ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବେଦବର ପ୍ରଧାନ, ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇ, ମାଥିଲି ତହସିଲଦାର ମାନସୀ ଭୋଇ, ଖଇରପୁଟ ତହସିଲଦାର ପି ମନସ୍ମିତା ଏବଂ ମାଥିଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୋଦ କୁମାର ବେହେରା ଉପସ୍ଥିତ ଥିଲେ। ରେଳପଥ ସ୍ଥାପନ ହେବା ଦ୍ୱାରା ଜିଲ୍ଲାରେ ଆହୁରି ବିକାଶ ହେବା ସଙ୍ଗେ ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ଏହା ଏହି ଅଞ୍ଚଳର ଲୋକ ଓ ବିଶେଷ ଭାବେ ଜନଜାତିଙ୍କ ପାଇଁ ଅପୂର୍ବ ସମ୍ଭାର ନେଇ ଆସିବ। ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧିରେ ଏହି ରେଳପଥ ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ସାଂସଦ ମତବ୍ୟକ୍ତ କରିଛନ୍ତି। ଏହି ପ୍ରକଳ୍ପ ବାବଦକୁ ପ୍ରଥମ ପର୍ଯ୍ୟାୟରେ ମାଥିଲିର 35 ଜଣ ଓ ଖଇରପୁଟ ତହସିଲର 4 ଜଣ ହିତାଧିକାରୀଙ୍କୁ ମୋଟ 2,45,55,399 ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରାଯାଇଛି। ମାଥିଲି ତହସିଲର ଧଉଡ଼ାଗୁଡ଼ା, ପୂଜାରୀଗୁଡ଼ା, କଟରିମାଝିଗୁଡ଼ା ଓ ଖଇରପୁଟ ତହସିଲର ପାରଗୁଡ଼ାର ହିତାଧିକାରୀ କହିଛନ୍ତି। ସୂଚନା ଥାଉ କି, ରେଳପଥ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଉକ୍ତ କ୍ଷତିପୂରଣ ରାଶି ପ୍ରଦାନ କରାଯାଇଛି। ପର୍ଯ୍ୟାୟକ୍ରମେ ଜମି ଅଧିଗ୍ରହଣ ହୋଇଥିବା ସମସ୍ତ ହିତାଧିକାରୀଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସ୍ୱାଗତ ଜଣାଇଥିବା ବେଳେ ଉପଜିଲ୍ଲାପାଳ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଜାଣିଛନ୍ତି, ବହୁତ ଦିନରୁ ଜୟପୁର ମାଲକାନଗିରି ରେଲୱେ ଲାଇନ୍ର ପ୍ରକଳ୍ପ ପାଇଁ ଚେଷ୍ଟା ଚାଲିଥିଲା। ବହୁତ ଦିନ ପ୍ରୟାସ ପରେ ଅତି ଖୁସିର କଥା, ଆଜି ସମସ୍ତଙ୍କର ପ୍ରୟାସରୁ, ବିଶେଷ କରି ଜିଲ୍ଲା ପ୍ରଶାସନ ଏବଂ ରେଲୱେ ବିଭାଗର ପ୍ରୟାସରୁ ଜୟପୁର ରେଲୱେ ଲାଇନ୍ର ପ୍ରଥମ ଦଫା, ପ୍ରଥମ କିସ୍ତି, ମାନେ ଆରମ୍ଭ, ଶୁଭାରମ୍ଭ, ଜମି ଅଧିଗ୍ରହଣ ପାଇଁ କମ୍ପନସେସନ୍ ଦେବା ଆରମ୍ଭ ହେଇଛି। ସର୍ବମୋଟ ଏଇ ରେଲୱେ ଲାଇନ୍ 128 କିଲୋମିଟର, ଯେଉଁଥିରୁ ପାଖାପାଖି 91 କିଲୋମିଟର ମାଲକାନଗିରି ଜିଲ୍ଲାରେ ଯିବ ଏବଂ ୟା ଭିତରୁ ଆମକୁ 42ଟି ଗାଁରେ ଜମି ଅଧିଗ୍ରହଣ ଦରକାର ପଡ଼ୁଛି, ଯେଉଁଥିରେ ସର୍ବମୋଟ 1946 ଏକର ଦରକାର ପଡ଼ିବ। ସେଥିରୁ 714 ଏକର ହେଉଛି ନିଜ ଭୂମି, ପ୍ରାଇଭେଟ୍ ଜମି, 1002 ଏକର ହେଉଛି ଜଙ୍ଗଲ ଜମି ଏବଂ 231 ହେଉଛି ସରକାରୀ ଜମି। ସରକାରୀ ଜମି 231 ଏକର ରେଲୱେ ବିଭାଗକୁ ହସ୍ତାନ୍ତର ହେଇସାରିଛି। ଆଜି ଯେତେ ସବୁ ଗାଁ କହିଲି, 42 ଗାଁରୁ ଖଇରପୁଟରେ 13ଟା ଗାଁ, ମାଥିଲିରେ 15ଟା ଗାଁ, ମାଲକାନଗିରିରେ 14ଟି ଗାଁ। ତା ଭିତରୁ ଆଜି 35ଟି ହିତାଧିକାରୀଙ୍କୁ ମାଥିଲିରୁ ଏବଂ 4ଟି ହିତାଧିକାରୀ ଖଇରପୁଟରୁ, ଏମିତି 39 ହିତାଧିକାରୀଙ୍କୁ ଦିଆଯାଇଛି, ଯେଉଁଥିରେ 12 ଏକର 882 ସେଣ୍ଟ, 12 ଏକର 82 ସେଣ୍ଟର ଜମି ଅଧିଗ୍ରହଣ ହେବ। ଏହା ପାଇଁ ସର୍ବମୋଟ ଆଜି ଯେଉଁ କମ୍ପନସେସନ୍ ପେମେଣ୍ଟ କରାଗଲା, ସେଇଟା ହେଉଛି 2,45,55,399। ତ ଏଇ ଶୁଭ ଖବର ଆପଣମାନଙ୍କୁ ଦେବା ପାଇଁ ଡକାଯାଇଥିଲା। ସର୍ବମୋଟ ଏଇ ପ୍ରକଳ୍ପ ପାଇଁ ଯେଉଁଟା ଖର୍ଚ୍ଚ ହେବ, ସେଇଟା ହେଉଛି ରେଲୱେ ବାବଦରେ ହିଁ, ଜମି ଅଧିଗ୍ରହଣ ବାବଦରେ 476 କୋଟି ଟଙ୍କା, ଯେଉଁଥିରୁ 150 କୋଟି ଟଙ୍କା ରେଲୱେ ବିଭାଗ ଜମି ଜିଲ୍ଲା ପ୍ରଶାସନ ପାଖରେ ଜମା ଦେଇସାରିଛନ୍ତି। ଆଗାମୀ ଦିନରେ ପେମେଣ୍ଟ ପାଇଁ କୌଣସି ଅସୁବିଧା ହେବ ନାହିଁ। ଟୋଟାଲ 844 ଜମି ମାଲିକଙ୍କର ଜମି ଅଧିଗ୍ରହଣ ହେବ, ଯେଉଁଥିରେ ଆଜି ମୁଁ ଯେମିତି କହିଲି, 39 ଜଣଙ୍କର ହେଇଛି, ପେମେଣ୍ଟ ହେଇଛି। ବାକି ସର୍ବମୋଟ ଏଇ ପ୍ରକଳ୍ପ ପାଇଁ 2350 କୋଟି ଟଙ୍କା ଖର୍ଚ୍ଚ ହେବ। ତ ଆଶା କରୁଛୁ ବହୁତ ଜଲ୍ଦି ଜମି ଅଧିଗ୍ରହଣ ସାରିକି ବର୍ଷା ପରେ ଆଗାମୀ ବର୍ଷ ଆମେ ରେଲୱେ ଲାଇନ୍ ତିଆରି କରିବା କାମ ଆରମ୍ଭ କରିବୁ।
ସେଇଟା ତ ଆଜ୍ଞା ଆମର ତ ବେଶୀ ତ ଯାହା ନାହିଁ, 6,50,000 କେତେ ଖଣ୍ଡେ ମିଳିଛି। ଆରେ ସେ ଜମି ବି ବିକ୍ରି କଲେ ଆମେ ସେତେ ତ ପାଇନଥାନ୍ତୁ। ଟ୍ରେନ୍ ରାସ୍ତା ଯେମିତି ଗଲାନି, ଆଉ ସେଇଟା ସରକାର ଆଜ୍ଞାଙ୍କର କେମିତି ସେ ଯେଉଁଟା କଲେ ସେଇଟା ସେ ଦେବାଟା ସେ ନେବାଟା, ଆମେ ଆର୍ କିଛି ଅଛନ୍ତି। ଆଉ ଟ୍ରେନ୍ ଯଦି ଯିବ ବୋଲେ କିଛି ହେବ ନାହିଁ କି, କିଛି ତ ଦେଉଛୁ।
ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ଏଆନ୍ ଓଡ଼ିଶା।